ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଚାରୋଟି ନାମର ଲୋକଙ୍କ ବିଷୟରେ କହିବି, ଯେଉଁମାନଙ୍କୁ ନିଜ ମନ ମୁତାବକ ପାର୍ଟନର ମିଳିଥାଏ। ଫ୍ରେଣ୍ଡସ୍, ଆମେ ଯାହାକୁ ଭଲ ପାଇଥାନ୍ତି, ଯଦି ସେ ଆମକୁ ମିଳିଯାଏ ତ ତାହେଲେ ଆମର ସବୁ ଇଚ୍ଛା ପୂରଣ ହେଲା ଭଳି ଲାଗେ। ମନ ଅନୁସାରେ ଲଭ୍ ପାଇବାକୁ ହେଲେ ନିଜ ପ୍ରେମିକାକୁ ଭଲ ଭାବରେ ବୁଝିବା ଦରକାର ଓ ତାପରେ ତାକୁ ନିଜ ଲାଇଫରେ ପାଇବାର ଇଚ୍ଛା ରଖିବା ଦରକାର। କିନ୍ତୁ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ଲଭ୍ ମାମଲାରେ ବହୁତ ଜଲ୍ଦି ସଫଳ ହୋଇଥାନ୍ତି ଓ ସେମାନେ ନିଜ ମନ ମୁତାବକ ପାର୍ଟନର ପାଇଥାନ୍ତି। ଆଜି ଏହି ଭିଡ଼ିଓରେ ମୁଁ ସେହି ଚାରୋଟି ନାମର ଲୋକଙ୍କ ବିଷୟରେ କହିବି, ଯେଉଁମାନେ ନିଜ ମନ ମୁତାବକ ଓ ବହୁତ ଜଲ୍ଦି ନିଜ ପାଇଁ ଭଲ ପାର୍ଟନର ଖୋଜି ପାରିଥାନ୍ତି। ପ୍ରଥମ ନାମ ହେଲା ଏ। ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଏ ହୋଇଥାଏ, ସେମାନଙ୍କୁ ନିଜ ମନ ମୁତାବକ ପାର୍ଟନର ପାଇବାରେ ବହୁତ ସହଜ ହୋଇଥାଏ। ଏହି ଲୋକମାନେ ନିଜ ଲଭ୍ ପାଇବା ପାଇଁ କିଛି ବି କରିପାରନ୍ତି। ଦ୍ୱିତୀୟ ଲେଟର ହେଲା ସି। ଯେଉଁ ଲୋକଙ୍କର ନାମର ପ୍ରଥମ ଅକ୍ଷର ସି ହୋଇଥାଏ, ସେମାନେ ନିଜ ଲଭ୍ ପାଇବା ପାଇଁ ଦିନରାତି ଏକ କରିଦେଇଥାନ୍ତି। ଏମାନେ ଥରେ ଯାହା ମନରେ ଭାବି ନେଇଥାନ୍ତି, ସେଟାକୁ କରିକି ରୁହନ୍ତି। ସେଥିପାଇଁ ଲଭ୍ ମାମଲାରେ ଏମାନେ ଅଧିକ ସଫଳ ହୋଇଥାନ୍ତି। ଥାର୍ଡ଼ ଲେଟର ହେଲା ଜେ। ଯେଉଁ ଲୋକମାନଙ୍କର ନାମର ଫାଷ୍ଟ ଲେଟର ଜେ ହୋଇଥାଏ, ଏମାନେ ନିଜ ଲଭ୍କୁ ବହୁତ ସମ୍ମାନ ଦେଇଥାନ୍ତି। ସେମାନେ ନିଜ ଲଭ୍କୁ ପାଇବା ପାଇଁ କିଛି ବି କରିପାରନ୍ତି। ଫୋର୍ଥ ଲେଟର ହେଲା ଏମ୍। ଏହି ନାମ ଥିବା ଲୋକମାନଙ୍କୁ ନିଜ ମନ ମୁତାବକ ପାର୍ଟନର ବହୁତ ଜଲ୍ଦି ମିଳିଯାଇଥାଏ। ଏମାନଙ୍କର ନିଜ ଲଭ୍ ପ୍ରତି ନିଷ୍ଠା ଓ ଜୁନୁନ ଦେଖିବାକୁ ମିଳେ। ଏମାନେ ନିଜ ପାର୍ଟନରର ବହୁତ ରେସପେକ୍ଟ କରିଥାନ୍ତି ଓ ସବୁ ଇଚ୍ଛା ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ଏହା ଥିଲା ସେହି ଚାରୋଟି ନାମର ଲୋକଙ୍କ ବିଷୟରେ, ଯେଉଁମାନଙ୍କୁ ନିଜ ମନ ମୁତାବକ ପାର୍ଟନର ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।